ନିଖୋଜର 2 ମାସ ଉତାରୁ ରାଜସ୍ଥାନରୁ ଝିଅ ଉଦ୍ଧାର। 1.5 ଲାଖ ଟଙ୍କା ନେ ଝିକେ ବିକି ଦେଇଥିବାର ଅଭିଯୋଗ ଆଣିଲେ ବାପା। ସମ୍ବଲପୁର ଧମା ଥାନା ଅଞ୍ଚଳର ଝିଅଙ୍କୁ ରାଜସ୍ଥାନରେ ବିକ୍ରି ଅଭିଯୋଗ। ବଲାଙ୍ଗୀର ସମରା ଗାଁନେ ଫାୟାରିଂ। କୁସେର ଚାଷୀଙ୍କୁ ଗୁଲିମାର କରି କରି 4 ପିଲା ଫେରାର। ସିରିୟସ ମଙ୍ଗଲୁ ସେଠକୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ପ୍ରକୃତ ହିତାଧିକାରୀଙ୍କୁ ନାଇଁ ମିଲବାର ଘର, ବର୍ଷ ବର୍ଷ ଗୁହାରି କରି କରି ଅଥା ହେଇଗଲେନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନୂଆପଡ଼ା ଗାଁର ଘଟଣା। আর ମୂଲ ହେଲା ଦେବଗଡ଼ ପ୍ରଧାନପାଟ ମହୋତ୍ସବ। ପାରମ୍ପରିକ ନାଚ ଗୀତ ନେ ଦୁଲକିଲା। ସେଟା ସରଲା ବିନକାର ପାପକ୍ଷ ମହୋତ୍ସବ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ସମ୍ବଲପୁର ନେ ଜଣେ ଝିଅଙ୍କୁ ଅପହରଣ ଉତାରୁ ରାଜସ୍ଥାନରେ ବିକ୍ରି ଅଭିଯୋଗ କି ଘଟଣା ନେ ଅପହରଣ আর ବିକ୍ରି ଅଭିଯୋଗ ଘଟଣା ନେ ପୁଲିସ ରାଜସ୍ଥାନରୁ ଜଣେ ଅଭିଯୁକ୍ତକେ ଗିରଫ କରିଛେ আর ଅପହରଣ ହେଇଥିବାର ଝିଅଙ୍କୁ ସମ୍ବଲପୁର ଅଣା ହେଇଛେ। ଅପହରଣ ସମ୍ପୃକ୍ତି ଅଭିଯୋଗ ନେ ଜଣେ ମହିଳା আর ପିଲାଙ୍କୁ ଧରବାର ଲାଗି ତନାଘନା ଚଲେଇଛେ ପୁଲିସ। ଏସପି କହିଛନ୍ ତଦନ୍ତ ଜାରି ରହିଛେ, ଅଧିକା ପଚରା ଉଚରା କରାଯାଉଛି। ଅଭିଯୋଗ ଅନୁସାରେ ଧମା ଥାନା ଅଞ୍ଚଳର ଜଣେ ଝିଅଙ୍କୁ ସମ୍ବଲପୁର ସହରର ଗୁଜରାତି କଲୋନୀନେ ଗୋଟେ ତେଜରାତି ଦୁକାନରେ କାମ କରୁଥିଲେ। ହେଲେ ଗଲା ଡିସେମ୍ବର ମାସର 8 ତାରିଖ ଦିନ, ଡିସେମ୍ବର ମାସର 6 ତାରିଖ ଦିନ ଦୁକାନକେ ଯାଇକରି ସେ ଆଉ ନାଇଁ ଫିରିଥାଇ। ପଛେ ପରିବାର ଲୋକେ ଧମା ଥାନାନେ ଅଭିଯୋଗ କରବାର ଉତାରୁ ପୁଲିସ ଗୋଟେ ନିଖୋଜ ମାମଲା ରୁଜୁ କରିଥିଲା। ସେଟା ନିଖୋଜ ଝିଅଙ୍କର କେନ୍ସି ପତା ନାଇଁ ମିଲବାରନୁ ଜାନୁଆରୀ 23 ତାରିଖ ନେ ଏସପିଙ୍କର ଦ୍ୱାରସ୍ଥ ହେଇଥିଲେ ତାଙ୍କର କୁଟୁମ୍ବର ଲୋକେ। ଏସପିଙ୍କ ନିର୍ଦ୍ଦେଶ ଥି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକରି ତଦନ୍ତ ମୂଲ ହେଇଥିଲା। ଝିଅର ବାପାଙ୍କର କହିବାର ଅନୁସାରେ ତାଙ୍କର ଝି କହିছে ଯେ ତେଜରାତି ଦୁକାନ ମାଲକିନ আর ସୋନପୁର ତରଭା ଅଞ୍ଚଳର ଜଣେ ପିଲା ମିଶିକରି ତାଙ୍କୁ ଖାଇବାର ଥି ନିଶା ଦେଇକରି ଟ୍ରେନରେ ରାଜସ୍ଥାନକେ ନେଇଯାଇଥିଲେ। ସେଠାନେ ତାଙ୍କୁ 1.5 ଲାଖ ଟଙ୍କାନେ ଜଣେ ଲୋକକେ ବିକି ଦେଇଥିଲେ। ସେ ଲୋକ ଜଣକ ଝିଅ ଜଣକୁ ଘରେ ରଖିକରି ନିର୍ଯାତନା ଦଉଥିଲା। ହେଲେ ସେଠାନୁ କେନ୍ସି ହିସାବେ ଖସରି ଆସିକରି କିରବା ଥାନାନେ ସେ ଅଭିଯୋଗ କରିଥିଲେ। ସେଠାନର ପୁଲିସ ଝିଅ ଜଣକୁ ଉଦ୍ଧାର କରି କରି ମହିଳା ବିକାଶ ନାନେ ଗୋଟେ ସ୍ଥାନ ସଂସ୍ଥାକେ ହସ୍ତାନ୍ତର କରାଇଥିଲେ। କୁଟୁମ୍ବ ଲୋକଙ୍କର ସାଙ୍ଗେ ଯାଇକରି ପୁଲିସ ଝିଅଙ୍କୁ ରାଜସ୍ଥାନରୁ କିରବା ଥାନା ଅଞ୍ଚଳରୁ ଧରିକରି ଆସିଛେ।
ଡିସେମ୍ବର 6 ତାରିଖ ଦିନ ଫୋନ୍ କରିଛନ୍ ବୋଲି କହେଲା ଆର୍ ଆଇଲା, ଆଉ 6 ତାରିଖରେ ଘରକୁ ନାଇଁ ଫିରିଲା। ନାଇଁ ଫିରିଲା ବେଲେ ଆମେ ଭାବିଲୁ ଯେ ତାକର ଘରେ ରହିଗଲା ବୋଲି। ରହୁଥିଲା ତ ଆଜ୍ଞା, 4 ମାସ ତକ କାମ କରୁଛି ବୋଲେ ରହୁଥିଲା। ବେଲେ ନାଇଁ ଫିରିଲା ବେଲେ ଯେତେବେଳେ ମୁଇଁ 7 ତାରିଖ ଆଇଲି ଆଜ୍ଞା, ତାଲା ପଡ଼ିଥିଲା। 8 ତାରିଖ ଯେତେବେଳେ ଆଇଲୁ ଦୁଇ ଜଣ, ସେ ବୋଲା ତୋର ଝିଅ ମୋର୍ ଘରକେ ଆସିନାହିଁ ଆର୍ ବାରମ୍ବାର ମୁଁ ଫୋନ୍ କରୁଛେ, ଫୋନ୍ ଉଠାଉନି, ଆର୍ ତୋର ଝିଅ କାହିଁ ଗଲା ଯେ ମୁଇଁ ନାଇଁ ଜାନି ବେଲା। ଆଜ୍ଞା ଡ୍ରେସ୍ ଆର୍ ସାଇକେଲ ତାର୍ ଘରେ ମୋର୍ ଥିଲା। ଅନୁସନ୍ଧାନ ପାଇକିରି ଆଜ୍ଞା ତାର୍ ନାତି ମୁଇଁ କେସ୍ କଲି।
Yeah, we have brought one person. We are interrogating the girl और ତାଙ୍କୁ ପଚରା ଉଚରା କରାଯାଉଛି। ତାଙ୍କର 164 ଷ୍ଟେଟମେଣ୍ଟ କରାଯିବ। ସବୁ ଏଭିଡେନ୍ସ କଲେକ୍ସନ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ। We have taken note of all the things and ଯେଉଁ ବାବଦରେ ବି ଇନଫର୍ମେସନ ଏଭିଡେନ୍ସ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୁସେର ଖିଆକେ ନେଇକରି ବଲାଙ୍ଗୀର ଜିଲ୍ଲା ତୁସରା ଥାନା ସମରା ଗାଁନେ ଫାୟାରିଂ। କୁସେର ଚାଷୀ ମଙ୍ଗଲୁ ସେଠକୁ ଗୁଲିମାଡ଼ କରି କରି ଫେରାର ହେଇଯାଇଛନ୍ 4 ଜଣ ପିଲା। ତାଙ୍କର ଭୁଜନି ଗୁଡ଼େର ଜଙ୍ଘେ ଗୁଲି ବାଜିଛେ। ପହିଲା ତାଙ୍କୁ ତୁସରା ଆର୍ ପଛେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗୁଡ଼େ ଗୁଲି ରହିଯାଇଥିବାର ଲାଗି ତାଙ୍କୁ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଛି। ଆଜି କୁସେର ବାରିନେ ଜଗିଥିବାର ସମୟରେ 4 ଜଣ ପିଲା ଆସିକରି କୁସେର ଖାଇବାରକେ ଚେଷ୍ଟା କରିଥିଲେ। ହେଲେ ମଙ୍ଗଲୁ ମନା କରବାରନୁ ଚଢ଼େଇ ମରା ବନ୍ଧୁକନେ ଗୁଲିମାଡ଼ କରି କରି ସେମାନେ ଫେରାର ହେଇଯାଇଥିଲେ। ସମ୍ପୃକ୍ତ ପିଲାମାନଙ୍କୁ ଗିରଫ କରବାର ଲାଗି ତୁସରା ପୁଲିସ ତଦନ୍ତ ଜାରି ରଖିଛି।
ଗୁରସ୍ ପାନି ଢୁକଲେ କୁସେର୍ ନି ଖାଅ ବଇନି, ହେଟା ବଇନି ଟିକେ ନି ଖାଉଲେ ସେ ପିଲା ବାମନ ପିଲା ବୋଲେ ଆନ୍ତରେ ଗାଡ଼ି ହଟା ବନ୍ଧୁକ ଆନ ବଏଲା ଯାସି ବା ମୋର ହାଡ଼େ ବଇନା ଲାଛି ତ ଦେଲା ଜୀବନ ଥର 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 ହିଟି ପଡ଼େ ବା।
କୁସେର ବାରି ଥିଲା ପରେ କୁସେର ଭାଙ୍ଗା ଭୁଙ୍ଗି କଲା ପରେ ମନା ଟିକେ କରିଛନ୍। ମନା କଲା ପରେ ଦେଖ ମାରସି ଦେଖ ମାରସି ବୋଲା ପରେ ଗନରେ ମାରି ଦେଇଛନ୍ ଜଙ୍ଗରେ ଯେନ୍ଟାକି ଗୁଲି ଅଛେ ବୋଲଛନ୍ ଆଜ୍ଞା ଡକ୍ଟର। ଏଇଟା ବୁର୍ଲା ରେଫର କରିଛନ୍ ଆଜ୍ଞା।
ବଲାଙ୍ଗୀର ରାଜେନ୍ଦ୍ର କଲେଜର ପିଜି 2 ନମ୍ବର ବର୍ଷର ଛାତ୍ରୀଙ୍କୁ ପିଜି ଇକୋନୋମିକ୍ସ ବିଭାଗର ଜଣେ ପ୍ରଫେସର ଖରାପ ବ୍ୟବହାର କରିଥିବା ନେଇକରି ଅଭିଯୋଗ ହେଇଛେ। ଅଧ୍ୟାପକଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଦାବି ନେ କଲେଜ ଆଗରେ ଧାରଣା ଦେଇକରି ଆନ୍ଦୋଳନ କରିଛନ୍ ଛାତ୍ରଛାତ୍ରୀ। ଗଲା 10 ତାରିଖ ସରସ୍ୱତୀ ପୂଜା ଦିନ ଅଭିଯୋଗ କରିଥିବାର ଝିଅ ଜଣକ ବାଥରୁମ୍ ଯାଇଥିବାର ବେଲକେ ତାଙ୍କର ଜଣେ ଭାଇ ବି ବାହାରେ ଥିଲେ। ପଛେ ପ୍ରଫେସର ଜଣକ ଆସିକରି ତାଙ୍କୁ ଖରାପ ଭାଷା ନେ ଗାଳି ଲାଗିଥିବାର ସାଙ୍ଗେ ଖରାପ ବ୍ୟବହାର କରିଥିବାର ଅଭିଯୋଗ କରିଛନ୍ ଝିଅ ଜଣକ। ଏନେଇକରି ସେ ଆର୍ ତାଙ୍କର ସାଙ୍ଗମାନେ କଲେଜ ଅଧ୍ୟକ୍ଷଙ୍କର ପାଖେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର 4 ଦିନ ଉତାରୁ ବି କେନ୍ସି ପଦକ୍ଷେପ ନାଇଁ ନିଆଯାଇଥିବାରୁ ଆଜି ଛାତ୍ରଛାତ୍ରୀମାନେ ରାଜେନ୍ଦ୍ର କଲେଜ ଗେଟ୍ ଆଗରେ ଧାରଣା ଦେବାର ସାଙ୍ଗେ ଆନ୍ଦୋଳନ କରିଥିଲେ। ସିଆଡ଼େ ଅଭିଯୋଗ ବାବଦେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଜଣାଇ ଦେଇଥିବାର କହିଛନ୍ କଲେଜ ଅଧ୍ୟକ୍ଷ।
ତାଙ୍କୁ କହିଲି ସେଟା ମୋର ଭାଇ ଏ ସାର୍ ବୋଲିକିନା କହିଲି ବି, ସେ ମୋର କଥା ହିଁ କିଛି ନାଇଁ ବୁଝିଲେ ଆର୍ ଯାହା ପାରିଲେ ତାଙ୍କର କହିଗଲେ। ପ୍ରିନ୍ସିପାଲ୍ ଠାନୁ ତ ଆମେ ଅଭିଯୋଗ ଦେଇଛୁ, ବାକି ଯଦି କିଛି ନାଇଁ ହେବା ଆମ ଡିପାର୍ଟମେଣ୍ଟ ଥ୍ରୋରୁ ବି ଏଇଟା ଆମେ ତାଙ୍କୁ ଏଇଟା କରାହଉଛେ। ଆର୍ ଅତି ବେଶୀ ଯଦି ହଉଛନ୍ ବେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟକେ ବି ଏଇଟା ଲେଖିକିରି ଦିଆହବ।
ସେ ବିଷୟରେ ମୁଁ ହାୟର ଏଜୁକେସନ୍ ସେକ୍ରେଟାରୀକୁ ଜଣାଇ ଦେଇଛି। ମୋର କାମ ହେଉଛି ହାୟର ଅଥରିଟିକୁ ଜଣାଇବାଟା ହେଲା ନା। ମୁଁ ତାକୁ ସସ୍ପେଣ୍ଡ କରିପାରିବି ନା ତାକୁ ଏଠୁ ଟ୍ରାନ୍ସଫର୍ କରିପାରିବି। ତ ଯେତେବେଳେ କିଛି କମ୍ପ୍ଲେନ୍ ଆସୁଛି, ସଙ୍ଗେ ସଙ୍ଗେ ମୁଁ ତାକୁ ନୋଟିସ୍କୁ ନେଉଛି। ଇଭିନ୍ କେତେ କ୍ଷେତ୍ରରେ ଏନକ୍ୱାରି କମିଶନ ବି କରାହେଇଥିଲା, ତା ରିପୋର୍ଟ ବି ସବୁ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। It is at the government end to do what.
Nuapada ଜିଲ୍ଲାନେ ବନା ହେଉଥିବା ଲୋୟର ଇନ୍ଦୁର ବିସ୍ଥାପିତ ଆର୍ କ୍ଷତିଗ୍ରସ୍ତମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବିନା ଧାରଣା। ଖଡ଼ିଆଲ ଠାନେ ଥିବା ଲୋୟର ଇନ୍ଦୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ଅଫିସ ସାମ୍ନାନେ ଲୋୟର ଇନ୍ଦୁର ବିସ୍ଥାପିତ ସମିତି ତରଫରୁ ଧାରଣାର ପ୍ରତିବାଦ ସଭା କରାଯାଇଛି। ପ୍ରକଳ୍ପ ବନାବାର 18 ବର୍ଷ ଉତ୍ତାରୁ ବି ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ ହେଇ ନାଇଁ ପାରବାର। 5 ଦଫା ଦାବି ପୂରଣ ଲାଗି ଅନିର୍ଦ୍ଦିଷ୍ଟ ସମୟ ଲାଗି ଧାରଣା ଦିଆଯାଇଛି।
1994 ମସିହା ପଲିସିର ପାଇଥିବା ହିତାଧିକାରୀଙ୍କୁ ପୁନର୍ବାର ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଯାଉ। 3 ନମ୍ବର ଦାବି ରହିଲା 1/1/2014 କଟ୍ ଅଫ୍ ଡେଟ୍ ଅନୁସାରେ ବିସ୍ଥାପିତ ଜନତାଙ୍କୁ ଦେବା ସାଙ୍ଗେ ସାଙ୍ଗେ ଆଂଶିକ ଗ୍ରାମମାନଙ୍କୁ ମଧ୍ୟ ଦିଆଯାଉ। 4 ନମ୍ବରରେ ପ୍ରତ୍ୟେକ ପରିବାର ୱାରି ଖାତା ୱାଇଜ୍ ସମସ୍ତଙ୍କୁ ସର୍ଭେ କରି ଯାହା ଛାଣି ହେଇଯାଇଥିବା ବକେୟା ଘର, ଗଛ କିମ୍ବା ଥଇଥାନ ସହାୟତା ରାଶି ତୁରନ୍ତ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ପ୍ରଦାନ କରାଯାଉ।
ବଣାଇକେ ଜିଲ୍ଲା ଦାବିନା ଏବାର କାଲକେ ବଣାଇର ସବ୍ ଡିଭିଜନ 4ଟା ବ୍ଲକର ସବୁ ଅଞ୍ଚଳକେ ବନ୍ଦ ଡାକରା ଦିଆଯାଇଛି। ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ ସବୁ ସରକାରୀ ଅଫିସ, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିବା। ସବୁ ଜାଗାନେ ପୋଷ୍ଟର ଆର୍ ଡାକବାଜି ଯନ୍ତ୍ରନେ ପ୍ରଚାର କରାଯାଇଛି।
ବଣେଇର ଭୌଗୋଳିକ ପରିସ୍ଥିତି, ବଣେଇର ଜାଗା, ବଣେଇର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋଟେ ଜିଲ୍ଲା ହେବା ପାଇଁ ଯଥେଷ୍ଟ। ଏଣୁ ସେଇ ଦାବିକୁ ଆମେ ଉପସ୍ଥାପନ କରୁଛୁ। ଏଇ ଷ୍ଟ୍ରାଇକ୍ ମାଧ୍ୟମରେ, ବନ୍ଦ ମାଧ୍ୟମରେ ସରକାରଙ୍କୁ ସଚେତ ଦେଉଛୁ। ଯେଉଁ ଆଗାମୀ ପର୍ଯ୍ୟାୟରେ ଚାରିଟି ଜିଲ୍ଲା ଘୋଷଣା କରିବାର ଅଛି, ଆମେ ବଣେଇକୁ ତା ମଧ୍ୟରେ ରଖିବାକୁ ଚାହୁଁଛୁ। 14 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ଆମେ ଡାକରା ଦେଇଛୁ। ବଣେଇର ବିଭିନ୍ନ ଛକ, ବିଭିନ୍ନ ଗାଁ, ଚାରି ବ୍ଲକର ସମସ୍ତ ଛକ ଜାଗା, ଅଫିସ କାର୍ଯ୍ୟାଳୟ ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସୁନ୍ଦରଗଡ଼ ଜିଲ୍ଲା ରକ୍ସି ପାଖର ପୁର୍ନାପାନି ଜଙ୍ଗଲନେ ନକ୍ସଲ ବିରୋଧୀ ମିଳିତ କୁମ୍ବିଂ ଅପରେସନ ବେଲକେ ଦୁଇଟା ଲ୍ୟାଣ୍ଡମାଇନ୍ ଉଦ୍ଧାର। ରାଉରକେଲା ପୁଲିସ ଆର୍ ସିଆରପିଏଫ ର ମିଳିତ କୁମ୍ବିଂ ବେଲକେ ଇଟା ଉଦ୍ଧାର କରାଯାଇଛି। ସାଧାରଣ ନିର୍ବାଚନ ଥିବାର ଲାଗି ପୁଲିସ ଆର୍ ସିଆରପିଏଫ କେ ଟାର୍ଗେଟ କରି କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ କେ ଖଞ୍ଜିଥିଲେ। ଇହାଦେ ବି କୁମ୍ବିଂ ଅପରେସନ ଜାରି ରହିଛି। ଗରିବ ଲୋକଙ୍କ ଲାଗି ସରକାରଙ୍କର କେତେ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କୁ ନାଇଁ ମିଲବାର ଯୋଜନାର ଲାଭ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନୂଆପଡ଼ା ଗାଁନେ ପାଖାପାଖି 200ଟା ପରିବାର ଇହାଦେ ପକ୍କା ଘର ଖଣି ନାଇଁ ପାଇଥିବାର ଅଭିଯୋଗ ହେଇଛି। ଇହାଦେ ବି ହେନ୍ତା ଚାଲ ଛପର ଝାଟି ମାଟି ଘରେ ଏକା ଦିନ କାଟୁଛନ୍ ଲୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ 57 ନମ୍ବର ଏନ୍ଏଚ୍ ରାସ୍ତା ତରେ ଥିବାର ନୂଆପଡ଼ା ଗାଁ। ଗାଁନେ ଥିବାର ଘରମାନଙ୍କର ଅବସ୍ଥା ଏକା କହୁଛେ ଇନର ଲୋକ ସରକାରୀ ଯୋଜନାର କେତେ ଲାଭ ପାଇଛନ୍। ଚାଲ ଛପର ଘରେ ବିତୁଛେ ଜୀବନ। ଝନେ କି ଦୁଇ ଝନ ନାଇଁ, ସେ ପାଖାପାଖି ଦୁଇଟା ପରିବାର ଇମାନେ ଇହାଦେ ତକ୍ ପକ୍କା ଘରଟେ ବି ନାଇଁ ପାଇ। ବର୍ଷ ସାରା ମଜୁରୀ କରି ଚଲଲା ବେଲକେ ଘର ବନାବେ କେନାଡୁ? ଆର୍ ଖାସ କରି ଇମାନଙ୍କର ଲାଗି ସରକାରୀ ଯୋଜନା ଥିବାର ବେଲକେ ଇମାନେ କିନ୍ତୁ କିଛି ତାର ଲାଭ ନାଇଁ ପାଇବାର।
ମେନ୍ ରୋଡ଼ ରାସ୍ତା ପାଖରେ ଆମର କେବେ ବି ସରପଞ୍ଚ ଇଏରେ କଲେ ଗଲା, କାଗଜପତ୍ର କଲେ ଗଲା, ପକ୍କା ଘର ଆସୁନାହିଁ, କିଛି ନାହିଁ। ଆମେ କେମିତି ହିସାବରେ ଆମର ନିହାତି ଆମେ ଗରିବ ହେଲୁ ବୋଲି ଆମେ ସରକାର ଆମର କଥା ଶୁଣୁନାହିଁ, ଆଉ କାହିଁକି ନାହିଁ ଶୁଣିବାକୁ?
ଇନ୍ଦିରା ଆବାସ ଘର କାହିଁ ଲାଗି ନାଇଁ ଦେବାର୍? ଆମର ନାଁ କିଛି କେନେ ଲେଖା ନାହିଁ। ଆମେ କେମିତି ଚଳମୁ? ଆମର ଆଦିବାସୀ, ଆମେ ଅତି ଗରିବ ଲୋକ ଅଛୁ। ଆମେ ହାରାହାରି 200 ଘର ଅଛୁ। ଆମେ ଚଳମୁ କେମିତି? ଆମେ ନଡ଼ା କୁଟାରେ ବଡ଼ ଅଭାବ, କାଠ ଝାଟିରେ ଅଭାବ। ଆମକୁ ସବୁଆଡ଼ୁ ସୁବିଧା ଯୋଜନା କରିବା କଥା। ଆମକୁ ବଡ଼ ଦୁଃଖରେ ଆମେ ରହିଛୁ। ଆମକୁ ଇନ୍ଦିରା ଆବାସ କାହିଁକି ମିଳୁନାହିଁ?
ବର୍ଷେ କି 2 ବର୍ଷ ନାଇଁ, ସେ ପାଖାପାଖି 8 ବର୍ଷ ହେଲା ଘର ଖଣ୍ଡେ ଲାଗି ନୂଆପଡ଼ା ଗାଁର ଲୁକେ ବାର ବାର ଇଠାନେ ସେଠାନେ ଗୁହାରି କରୁଛନ୍, ହେଲେ ବି କିଛି ଲାଭ ନାଇଁ ମିଲବାର। ପ୍ରଶାସନ ତରଫରୁ ଇଆଡ଼କେ କେନ୍ସି ଧ୍ୟାନ ନାଇଁ ଦିଆଯାଉଥିଲା ବେଲକେ ହରଭଙ୍ଗା ବିଡିଓଙ୍କୁ ପଚରାବାରନୁ ସେ କହିଛନ୍ ସରକାରଙ୍କୁ ଜଣାଇ ଦିଆଯାଇଛି।
ସେ କେତେ ଗୁଡ଼ିଏ ଗାଁ ଅଛି ନୂଆପଡ଼ାରେ, ଆମର ମାଲିକପଡ଼ା ନୂଆପଡ଼ା ବି ନାହିଁ, ଦୁଇ ତିନିଟା ଗାଁ ନାହିଁ। ସେଇଟା ମ୍ୟାପିଂ ହେଇଛି, ଖାଲି ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପରେ ଏସ୍ସିସିରେ ଚଢ଼ିଲା ପରେ ଘର ଫର ଯାହା ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ। ସେଇଟା କହିହେବନି କେତେ ଦିନ ଭିତରେ, ସେଇଟା ସରକାରଙ୍କ ଉପରେ, ସରକାରୀ ସ୍ତରରେ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ହେବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆର୍ ଜଣେ ହେଉଛନ୍ ନୂଆପଡ଼ା ଜିଲ୍ଲାର କାଣ୍ଡେତରା ଗାଁର ବେଟିଖାଇ ବିନ୍ଧାଣୀ। ତାଙ୍କୁ ବି ସରକାରୀ ଯୋଜନାନେ ଘର ଖଣ୍ଡେ ମିଳିଥିଲା। ଘର ପାଇଲା ଉତାରୁ ତାଙ୍କର ପୁରୁଣା ଘରକେ ଭାଙ୍ଗି ଦିଆଯାଇଥିଲା ଆର୍ ୱାର୍କ ଅର୍ଡର ନେଇକରି ଠିକାଦାର କାମ ମୂଲ କଲା। ହେଲେ ଇହାଦେ ବର୍ଷେ ଉତାରୁ ବି ଘର କାମ ନାଇଁ ସରବାର। ଅଭିଯୋଗ ଅନୁସାରେ ଠିକାଦାର ଜଣକ ସବୁ ପଇସା ଉଠେଇ କରି ସାରିଥିବାର ବେଲକେ ଘର ଅଧା ହେଇକରି ପଡ଼ିଛେ। ଇହାଦେ ବଡ଼ା ଗୁଲଗୁଲାନେ ଅଛନ୍ ବେଟିଖାଇ। ସିଆଡ଼େ ଅଭିଯୋଗର ତଦନ୍ତ କରାଯିବା ବୋଲିକରି ନୂଆପଡ଼ା ଡିଆରଡିଏ ଜଣାଇଛନ୍।
ଆର୍ ବାକି ତାକେ ବିଟା ବହରେ ଥିବା ପାସବୁକ୍ ଏ ଠିକାଦାର କେ ଜାନେ ବନାମୁ ବୋଲୁଥିଲେ।
ନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ସେଥିରେ ଆମେ ଠିକାଦାରଙ୍କୁ ଦେବାର ଆମର କୌଣସି ବ୍ୟବସ୍ଥା ନାହିଁ। ଆଉ ଯଦି ସେ ତାଙ୍କର କୌଣସି କରୁଛନ୍ତି, ସେଟା ଭୁଲ କରୁଛନ୍ତି। ଆମ ସେଭଳିଆ ଆମକୁ କୌଣସି ଭଳିଆ ଅଭିଯୋଗ କୌଣସି ଆମକୁ ଆସିନି। ଆଉ ଯଦି ଆସିଛି ବା ଆସିବ, ତାହେଲେ ଆମେ ସେଟା ତଦନ୍ତ।
ଜବରଦଖଲକାରୀଙ୍କର କବ୍ଜାନେ ସ୍କୁଲ ଜମି ବାର ବାର ଅଭିଯୋଗ ଉତାରୁ ବି କେନ୍ସି ଲାଭ ନାଇଁ ମିଲବାରନୁ ତାତେଲେ ଅଭିଭାବକ ବୋଉ ଯୋଗୀନ୍ଦ୍ର ଦେବ ହାଇସ୍କୁଲନେ ତାଲା ପକାବାର ସାଙ୍ଗେ ଧାରଣା ଦେଇଛନ୍ ତାଙ୍କର ବାପା ମା ଆର୍ ପିଲାମାନେ। ଅଭିଯୋଗ ହେଇଛେ ସ୍କୁଲ ଜମିନେ ବେଆଇନ ହିସାବେ ବନା ହଉଛେ ଭିନ୍ନ ଭିନ୍ନ ଅନୁଷ୍ଠାନ। ଏକରି ବାର ବାର ପ୍ରଶାସନ ପାଖେ ଅଭିଯୋଗ କରବାର ଉତାରୁ ବି କିଛି ପଦକ୍ଷେପ ନାଇଁ ନିଆଯିବାରନୁ ଅଭିଭାବକମାନେ ସ୍କୁଲନେ ତାଲା ପକାବାର ସାଙ୍ଗେ ବିକ୍ଷୋଭ କରିଥିଲେ। ସେଟା ତଦନ୍ତ ଉତାରୁ ପଦକ୍ଷେପ ନିଆଯିବା ବୋଲିକରି ତହସିଲଦାର କହିଛନ୍।
ଆମ ଯୋଗେନ୍ଦ୍ର ଦେବ ହାଇସ୍କୁଲ, ଆମ ପୁରୁଣା ସ୍କୁଲ। ଆଗ ଆମ ଜମି ଯେନ୍ ଅଧିକା ଥିଲା, ଆମକୁ ଖେଳ ପଡ଼ିଆ ଏକା ଥିଲା। ଏବେ ଯେ ସରକାର ଯେନ୍ ନେଇଗଲେ, ଆମର ଏବେ ଅସୁବିଧା ହେଉଛି। କିଛି ଖେଳିବା ଲାଗି ଜାଗା ନାଇଁନ, କିଛି ବଲ୍ କିଛି ଖେଳି ନାଇଁ ପାରୁ ଆମେ।
ବାରମ୍ବାର ଅଭିଯୋଗ କରୁଛୁ, ସେଇଟା ବ୍ୟବଚ୍ଛେଦ କରାଯାଉ ଆଉ ଜେଡ଼ିଆ ସ୍କୁଲ ସେ ଜାଗା ଅଧିକାର ସ୍ୱୀକୃତି ଦିଆଯାଉ। ଆଗରୁ ଆମେ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି କରୁଥିଲୁ, ଏ ଜବରଦଖଲ ଉଚ୍ଛେଦ କରାଯାଉ ଆଉ ସେ ଜାଗାଟା ଆମ ନାଁରେ ପଟ୍ଟା କରାଯାଉ। ବାରମ୍ବାର ଅଭିଯୋଗ କଲା ସୁଦ୍ଧା ଆମର କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ଆଜି ସ୍କୁଲ ଷ୍ଟ୍ରାଇକ୍ କରିଛୁ।
ସେ ବାବଦରେ ମୁଁ ତ ଜାଣିନଥିଲି, ଆପଣମାନଙ୍କ ପାଖରୁ ଜାଣିବାକୁ ପାଇଲି। ତ ଆମେ ଗୋଟେ ସେଟା ଏନକ୍ୱାରି କରିକି କ'ଣ ହେଇଛି ଏକ୍ଜାକ୍ଟଲି, ତ ଗୋଟେ ତା ଉପରେ ଗୋଟେ ଡିସିଜନଟେ ନେବା। ଆଉ ମୁଁ ଏଇଟା ମୋ ଉପରସ୍ଥ ଅଫିସରଙ୍କୁ ଜଣେଇବି, ତ ଆମେ ତାକୁ ଯାଇକି as soon as possible sort out କରିବୁ।
ରାସ୍ତା ପାଲଟିଛେ ମରଣ ଜନ୍ତା, ବଡ଼ା ଗୁଲଗୁଲାନେ ଲୋକ ଯାଆସ କରୁଛନ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଛିଲ୍ପାମାଲ ତାନୁ ଗୁଁତିଆପଡ଼ା ତକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାନେ ବନା ହେଇଥିବା ରାସ୍ତାନେ ଏଠାନେ 1 କୋଟି 33 ଲାଖ ଟଙ୍କା ଖର୍ଚ୍ଚା ନେ ଗଲା ଜାନୁଆରୀ 2018 ନେ ରାସ୍ତା କାମ ମୂଲ ହେଇଥିଲା। କାମ 10 ମାସ ଭିତରେ ସରବାର କଥା, ହେଲେ ଠିକାଦାରଙ୍କର ମନିଛା କାମ ଲାଗି କାମ ସରି ନାଇଁ ପାରୁଥିବାର ଅଭିଯୋଗ ହେଇଛେ। ସେଟା ଏଇ ରାସ୍ତା ବନା ହେଲେ ଡଙ୍ଗରିଗୁଡ଼ା ଛିଲ୍ପାମାଲ ସାଙ୍ଗେ ଇଠାନର ପାଖାପାଖି 20 ଖଣ୍ଡ ଗାଁ ଲୋକେ ସୁବିଧା ପାଇବେ, ସେ ଉଦ୍ଦେଶ୍ୟ ନେ ହେଉଥିଲା ଏଇ ରାସ୍ତା। ହେଲେ ଇହାଦେ ଅବସ୍ଥା ନାଇଁନ ରାସ୍ତାର। ସେଟା ଏଇ ବାବଦେ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ପଚରାବାରନୁ ସେ କହିଛନ୍ ଜଲ୍ଦି କାମ ନାଇଁ ସାରିଲେ କାର୍ଯ୍ୟାନୁଷ୍ଠାନ ହେବା।
ଏଇଟା ଏମିତି ରାସ୍ତା ତିଆରି କରାଯାଇଛି, ଏ ମେଟାଲ ଏଡ଼େ ଏଡ଼େ ଉପେଇছে, ଏ ରୋଡକେ ଠିକା ନାଲା। ମୋର ଦୁଇଟା ଛୁଆ ଖାଲି ଆକ୍ସିଡେଣ୍ଟ ହେଇଛେ ସେ କଲୋନୀ ପଡ଼ା ଲୋକେ। ଏବେ ଦେଖେଇଦେବି ବର୍ତ୍ତମାନ ମେଟାଲ ଏମିତି ରାସ୍ତା ତିଆରି କରାଯାଇଛି କେଁ? ଏଇଟା ଗାଁ ଲୋକେ ଭୋକୁଆ ବନୁଛେ ଠିକାଦାର।
ଆକ୍ଚୁଆଲି ସେଇଟା ବହୁତ ଦିନ କାମ ବନ୍ଦ ଥିଲା, ତ ଏବେ ଆଉ ଥରେ ରେକ୍ଟିଫାଇ କରିକି ସେଇଟା କାମ କରାହେବ। ଆଉ କଣ୍ଟ୍ରାକ୍ଟରକୁ ଚିଠି କରାହେଇଯାଇଛି କି ଟାଇମ୍ ଭିତରେ ସେଇଟା କାମ ସରାଇବା ପାଇଁ, ଆଉ ନ କଲେ ଆଗେ କିଛି ଆକ୍ସନ୍ ନିଆଯିବ ତା ଉପରେ।
ଏବାର ସାଧାରଣ ନିର୍ବାଚନ ଲାଗି ମୂଲ ହେଇଛେ ରାଜ୍ୟ କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ତାଲିକା ପ୍ରକ୍ରିୟା। ଏ ନେଇକରି ରାଜ୍ୟ କଂଗ୍ରେସ ଭବନରେ ଏଆଇସିସି ସ୍କ୍ରିନିଂ କମିଟିର ବୈଠକ ଚାଲିଛେ। ଦଳର ନେତାର କର୍ମୀଙ୍କର ସାଙ୍ଗେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଆଲୋଚନା କରୁଛନ୍। ପହିଲା ଖେପେ 11 ଲୋକସଭାର ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରକେ ଧ୍ୟାନ ଦିଆଯାଉଛେ। ମହିଳା, ପିଲା ଆର୍ ଜିତବାର ସମ୍ଭାବନା ଥିବାର ପ୍ରାର୍ଥୀଙ୍କୁ ଟିକେଟ ବାଣ୍ଟବାର ଅଗ୍ରାଧିକାର ଦିଆଯିବାର ନେଇକରି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥେସାନ କହିଛନ୍। ଆଜିନୁ 15 ତାରିଖ ତକ 3 ଦିନ ଧରିକରି ପିସିସି କାର୍ଯ୍ୟକର୍ତ୍ତା ଆର୍ ଅଲଗା ପଦାଧିକାରୀଙ୍କର ସାଙ୍ଗେ ଆଲୋଚନା କରିବେ କମିଟି। ସ୍କ୍ରିନିଂ କମିଟି ତରଫରୁ ପ୍ରସ୍ତୁତ ତାଲିକା ଏଆଇସିସି କେ ପଠାଯିବା। ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସି ଇ ତାଲିକାର ତର୍ଜମା କରବାର ଉତାରୁ ଇଥି ରାହୁଲ ଗାନ୍ଧୀଙ୍କର ମୁହର ଲାଗିକରି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବା। ଇ ମାସର ଶେଷ ତକ୍ ପ୍ରକ୍ରିୟା ଶେଷ କରବାରକେ ଚେଷ୍ଟା କରାଯାଉଥିବା ପିସିସି ସଭାପତି କହିଥିଲେ।
ଆଧାର ତ fixed, winnability first preference, young, preference will go given to ladies. ତମେ ଯେଉଁ 44 ସେଟା ତ ସ୍କ୍ରିନିଂ ହେଇକି ଯାଇସାରିଛି ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା।
ଯୁବକମାନଙ୍କ ଉପରେ ଫୋକସ୍ କରାଯିବ, ମହିଳାମାନଙ୍କ ଉପରେ ଫୋକସ୍ କରାଯିବ। ସବୁଠୁ ବଡ଼ ହେଉଛି ୱିନେବିଲିଟି, ଯାହାର ଜିତିବାର ସମ୍ଭାବନା ଅଧିକା ଥିବ ତାହା ଉପରେ କନସିଡର କରାଯିବ। ଏ decision All India Congress Committee ଲେଭେଲରେ ହେବ। ତିନିଥର କନଜିକ୍ୟୁଟିଭ ଯେଉଁମାନେ ହାରିଛନ୍ତି ତାଙ୍କ ସିଟ୍ରେ ଅଲ୍ଟରନେଟିଭ୍ ଅଛନ୍ତି କି ନାହିଁ, ସିଏ ଯୋଗ୍ୟ କ୍ୟାଣ୍ଡିଡେଟ୍ କି ନାହିଁ, ପରିବାରରୁ ଦୁଇ ଜଣଙ୍କ କଥା, ସେଟା AICC ଲେଭେଲରେ ହେବ, ଆମ ଲେଭେଲରେ ସେଗୁଡ଼ା ଡିସିସନ୍ ହେବନି।
ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରନେ ବଡ଼ା ଜଲ୍ଦି ହେବାରକେ ଯାଉଛେ ରୋପୱେ ବ୍ୟବସ୍ଥା। ଏନେକରି ପୂଜା କରାଯାଇକରି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ଯୋଗାଇ ଦିଆଯାଉଛି 9.5 କୋଟି ଟଙ୍କା, ଯେନ୍ଥିରେ ପାହାଡ଼ର ତଲୁ ଛଲିଆ ପାହାଡ଼ ଗୁମ୍ଫା ତକ୍ ପାଖାପାଖି 534 ମିଟର ବନା ହେବା ରୋପୱେ। ଘଣ୍ଟା ପ୍ରତି 150 ଜଣଙ୍କୁ ନେବାର ଆନବାର କ୍ଷମତା ରଖୁଥିବାର ପ୍ରକଳ୍ପ 18 ମାସ ଭିତରେ ସାରବାର ନେଇକରି ଲକ୍ଷ୍ୟ ରଖାଯାଇଛି। ଇନକେ ବର୍ଷକ ଫିଦିନ୍ ଶହ ଶହ ଭକ୍ତ ଆସୁଥିବାର ବେଲକେ ଇ ରୋପୱେ ହେଲେ ପର୍ଯ୍ୟଟନ ଦିଗେ ଆର୍ ଗୋଟେ ପାତ ଆଗକେ ଯିବା ପାତାଳୀ ଶ୍ରୀକ୍ଷେତ୍ର।
ଯେଉଁ ପ୍ରକଳ୍ପ ଆଜି ଶୁଭ ଦେଇଛନ୍ତି ତାକେ ଉଚିତ ସମୟ ମଧ୍ୟରେ କାର୍ଯ୍ୟକାରୀ କରାଯାଉ ଏବଂ ଏ ଯେଉଁ ରୋପୱେ ପ୍ରକଳ୍ପ ହେବା ଦ୍ୱାରା ଲୋକମାନଙ୍କୁ, ଜନସାଧାରଣଙ୍କୁ ବହୁତ ସୁବିଧା ହେବା। ଆଉ ଆଜି କୋଟସମଲାଇ ଅଞ୍ଚଳର ତଥା ଆମର ଏଇ ପଶ୍ଚିମ ଓଡ଼ିଶା ଯେତିକି ମାନେ ଉପସ୍ଥିତ ଥିଲେ, ଏଇ ରୋପୱେ ପ୍ରକଳ୍ପ ଶୁଭ ଦେବା ପାଇଁ ସମସ୍ତେ ଅତ୍ୟନ୍ତ ଖୁସି, ବହୁତ ଆନନ୍ଦ ଅଛି।
ସରଲା ବିନକାନେ ଚାଲିଥିବାର ପାପକ୍ଷୟ ମହୋତ୍ସବ ଶେଷ ଦିନେ ଜିଲ୍ଲା ଆର୍ ଜିଲ୍ଲା ବାହାରର କଳାକାରଙ୍କର ନାଚ ଗୀତନେ ଦୁଲକିଲା ମଞ୍ଚ। ଫେବୃଆରୀ 9ନୁ 12 ତାରିଖ 4 ଦିନ ତକ୍ ଚାଲିଥିବାର ଏହି ଲୋକ ମହୋତ୍ସବନେ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଆସିଥିବାର ସାଂସ୍କୃତିକ ଦଳ ସବୁ ଦେଖେଇଥିଲେ ନିଜର ନିଜର କାର୍ଯ୍ୟକ୍ରମ। ଗଲାକାଲି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଆର୍ ଆଘ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ଅତିଥି ହିସାବେ ଯୋଗ ଦେଇଥିଲେ। ଶେଷ ଦିନେ କଳା, ସାହିତ୍ୟ, ସଂସ୍କୃତି ଆର୍ ଚାଷ ଦିଗେ ଭଲ କାମ କରିଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ଆଉ ଏଇ ପାପକ୍ଷୟ ଲୋକ ମହୋତ୍ସବ ଆସି ବହୁତ ଖୁସି ଲାଗୁଛି ଆମକୁ। ଆଉ ଆମେ ବହୁତ ଚେଷ୍ଟା କରିଛୁ ଇନକେ ଆସିବା ଲାଗି, ବହୁତ ମେହନତ କରିଛୁ। ଆଉ ଦର୍ଶକମାନେ ଦେଖିକରି ବହୁତ ତାଲି ଦଉଛନ୍, ବହୁତ ଜୋରଦାର ବହୁତ ତାଲି ଦଉଛନ୍ ଆଉ ବହୁତ ଖୁସି ଲାଗୁଛି। ଆମେ ଏଇ ମହୋତ୍ସବକେ ଆସିଛୁ, ବହୁତ ଭଲ ଲାଗୁଛି।
ଲୋକକଳା, ଲୋକ ସଂସ୍କୃତି ଆମର ଯେଉଁ ଲୋକାୟିତ ଅବସ୍ଥାରେ ଅଛି, ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ପ୍ରେରଣା ଦେବା ଇଏ ଏକ ମାଧ୍ୟମ। ମୁଁ ଆଶା ରଖିବି ଏ କାର୍ଯ୍ୟକ୍ରମ ଆହୁରି ପ୍ରତ୍ୟେକ ବର୍ଷ ସୁନ୍ଦରରୁ ସୁନ୍ଦର ଭାବରେ ଅନୁଷ୍ଠିତ ହେଉ ଏବଂ ସେ କଳାକୁ ଆମେ ପ୍ରସ୍ଫୁଟିତ ଜାରି ରଖୁ।
ବିନା ସରକାରୀ ସାହାଯ୍ୟ ସହଯୋଗରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍। ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଆମର ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି ବଞ୍ଚିକିରି ରହିବା ଏବଂ ଆମର ଯେନ୍ ମହାନ ଐତିହ୍ୟ ପରମ୍ପରା ଆହୁରି ଆଗକେ ଯିବା। ବହୁତ ଯୁବକ ଭାଇମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ସେଇଟା ବହୁତ ଖୁସି।
ଧୁମଧାମରେ ଚାଲିଛେ ଦେବଗଡ଼ ଉତ୍ସବ ପ୍ରଧାନ ପାଠ 2019। ନାଚ ଗୀତେ ଦୁଲକୁଛେ ଦେବଗଡ଼ ପ୍ରଧାନ ପାଠ ଅରଣ୍ୟ ହେଇଯାଇଛି ଲୋକାରଣ୍ୟ। ରାଇଜ ଆର୍ ରାଇଜ ବାହାର ଲୋକ ନାଚ ଆର୍ ଗୀତ ନେ ଦେବଗଡ଼ ସହର ଦୁଲକି ଉଠୁଥିଲା। 2 ନମ୍ବର ସନ୍ଧ୍ୟାନେ ମନୋରଞ୍ଜନର ଖୁରାକ ଯୋଗେଇଥିଲା ଘୋଡ଼ା ନାଚ। ଏଟାକେ ମନ ଭରି କରି ମଜା ନେଇଥିଲେ ହଜାର ହଜାର ଦର୍ଶକ। ଏ ଅବସରରେ ପଲ୍ଲୀଶ୍ରୀ ମେଲା ଆର୍ ଜିଲ୍ଲା ସ୍ତରୀୟ ଉନ୍ନୟନ ପ୍ରଦର୍ଶନୀ ବି କରାଯାଇଛି। ତାର ମଜା ନଉଛନ୍ ଦେଖନ୍ ହାରି।
ଏଠି ଆମର ଚୈତାଳି ଘୋଡ଼ା ନାଚ ପରିବେଷଣ ହେବ ଏବଂ ଆମେ ଆସିକି ଆଜି ସକାଳ 6ଟାରେ ପହଞ୍ଚିଲା ବେଳଠାରୁ ଏଇଟା ବଢ଼ିଆ ଲାଗୁଛି। ଏ ପେଣ୍ଡାଲ ବହୁତ ସାଜସଜା ଏବଂ ଲୋକମାନଙ୍କର, ଆମ ଅଫିସର ମାନଙ୍କର ବହୁତ ଆନନ୍ଦ, ବହୁତ ଆମକୁ ବହୁତ ଆନନ୍ଦରେ ବି ରଖିଛନ୍ତି।
ଆମେ ଆସିବା ବେଳଠାରୁ ବହୁତ ଆମକୁ ସୁବିଧା ଦେଉଛନ୍ତି।
ଶେଷାରକା ଦେଖମା ଆଜିର ବଡ଼ ଖବର। ନିଖୋଜର 2 ମାସ ଉତାରୁ ରାଜସ୍ଥାନରୁ ଝି ଉଦ୍ଧାର। 1.5 ଲାଖ ଟଙ୍କା ନେ ଝିକେ ବିକି ଦେଇଥିବାର ଅଭିଯୋଗ ଆଣିଲେ ବାପା। ସମ୍ବଲପୁର ଧମା ଥାନା ଅଞ୍ଚଳର ଝିଅଙ୍କୁ ରାଜସ୍ଥାନରେ ବିକ୍ରି ଅଭିଯୋଗ। ବଲାଙ୍ଗୀର ସମରା ଗାଁନେ ଫାୟାରିଂ। କୁସେର ଚାଷୀଙ୍କୁ ଗୁଲିମାଡ଼ କରି କରି 4 ପିଲା ଫେରାର। ସିରିୟସ ମଙ୍ଗଲୁ ସେଠକୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ପ୍ରକୃତ ହିତାଧିକାରୀଙ୍କୁ ନାଇଁ ମିଲବାର ଘର। ବର୍ଷ ବର୍ଷ ଗୁହାରି କରି କରି ଅଥା ହେଇଗଲେନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନୂଆପଡ଼ା ଗାଁର ଘଟଣା। ମୂଲ ହେଲା ଦେବଗଡ଼ ପ୍ରଧାନପାଠ ମହୋତ୍ସବ। ପାରମ୍ପରିକ ନାଚ ଗୀତ ନ ଦୁଲକିଲା। ସିଆଡ଼େ ସରଲା ବିନକାର ପାପକ୍ଷ ମହୋତ୍ସବ। ଫିଦିନ୍ କିନେ ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।